ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦୋସାର ଅର୍ଡ଼ର ଆସିଥିଲା, କାରଣ କାଲି ବି ବନେଇଥିଲି ଇଟଲି ତରକାରୀ। ଆଜି ସକାଳୁ ସକାଳୁ ମଟର ସିଝେଇ ଦେଇଥିଲି, ମଟର ତରକାରୀକୁ ଦୋସା ତାକୁ ଖାଇ ଦେଇଥିଲି। ଆଉ ତାପରେ ଗୋଟେ ଏନର୍ଜି ଡ୍ରିଙ୍କ ପିଇ ଦେଇଥିଲି, ମାନେ ମୋର କୋଲ୍ଡ କଫି। ଆଉ ତାପରେ ବନେଇ ଦେଇଥିଲି ଲଞ୍ଚ। ଲଞ୍ଚ ସରିଲା ପରେ ସମସ୍ତେ ଖାଇ ପିଇ ଦେଇକି ବାହାରି ଗଲୁ ଗୋଟେ ଟ୍ରିପ୍ରେ। କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, ସମସ୍ତେ ଗେସ୍ କରି ଜାଣିସାରିବେଣି କି କାଳିଆ ପାଖକୁ ଯାଉଛୁ ବୋଲି, କାରଣ ରାସ୍ତାରେ ରହିକି ଆମେ ଚା ସାଙ୍ଗକୁ ବିସ୍କେଟ୍ ଖାଇଲୁ। ଆଉ ଚାଟା ନା ବହୁତ ଟେଷ୍ଟି ଥିଲା। ଆଉ ଆମେ ଯେମିତି ଚା ପିଉଛୁ, ଯେମିତି ପାଣି ପିଇଲା ଭଳିଆ। ତାପରେ ବହୁତ ସାରା ସ୍ନାକ୍ସକୁ ପ୍ୟାକେଟରେ ବ୍ୟାଗ୍ରେ ପୁରେଇକି ଚାଲିଲୁ ଆମେ ପୁରୀ ଅଭିମୁଖେ। ଆଉ ପୁରୀ ଯାଇକି ପହଞ୍ଚିଲା ବେଳକୁ ଆମେ 4ଟା ବେଳ ପାଖାପାଖି ହେଇଯାଇଥିଲା। ସେଇଠୁ ସମୁଦ୍ର କୂଳକୁ ପଳେଇଲୁ। ସମୁଦ୍ର କୂଳରେ ବହୁତ ସାରା ଫଟୋ ଆଉ ପବନର ଏନ୍ଜୟ କଲୁ। ଆଉ ଏନ୍ଜୟ କରିସାରିଲା ପରେ ଫେରିଲୁ ଆମେ ପୁରୀ ପାଖେ। ଏବେ ତ ପୁରୀ ବହୁତ ସୁନ୍ଦର ହେଇଯାଇଛି। ଆଉ ମୁଁ ନା 6 ମାସ ପରେ ଯାଉଛି। ଆଉ ଆପଣମାନେ ଯଦି ଆସିଛନ୍ତି, କେମିତି ଲାଗୁଛି ପୁରୀ, ନୂଆ ପୁରୀ, ଆପଣମାନେ ମୋତେ କମେଣ୍ଟ କରିବେ। କାଳିଆ ପାଖକୁ ଆସିବାର ମୋ ଡୋରି ତ 6 ମାସ ପରେ ଲାଗିଲା। ଆପଣଙ୍କ ଡୋରି କେମିତି ଲାଗୁଛି, ମୋତେ କମେଣ୍ଟ କରିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଗକୁ ଆଗକୁ ବହୁତ ଅଛି। ରହିଲି, ନମସ୍କାର।